ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ସାକ୍ଷୀଗୋପୀନାଥ ଦେବ। ଧୀରେ ଧୀରେ ସର୍ବସ୍ୱ ହରାଇ ଏବେ ନିଃସ୍ୱ ହେବାକୁ ବସିଲେଣି ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସାକ୍ଷୀଗୋପୀନାଥ ଦେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବୃଦ୍ଧି ହୋଇଥିବା ବେଳେ ସାମ୍ନାକୁ ଆସି ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ଏମିତିକି ଖବରଦାତା ସମ୍ମିଳନୀ କରି ଠାକୁରଙ୍କ ଅର୍ଥ ହେରଫେର, ଭୂ ସମ୍ପତ୍ତି ହଡ଼ପର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପ୍ରଶାସନ ଓ ଦେବୋତ୍ତର ବିଭାଗ ଉପରେ ବର୍ଷିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଏନେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଠାକୁରଙ୍କ ପ୍ରଶାସନିକ ଅଧିକାରୀଙ୍କ ଅର୍ଥ ତୁଷାରପାତ ଓ ଭୂ ସମ୍ପତ୍ତି ହଡ଼ପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ସମ୍ପତ୍ତି ସୁରକ୍ଷା କମିଟି।
ସୁଫଳ ଦେବା ଏବଂ ସତ୍ୟବାଦୀରେ ଗୋଟିଏ ସୁଗମ ରାସ୍ତା ତିଆରି କରିବା, ଓଭରବ୍ରିଜ ପାଇଁ ଯେଉଁ ରାସ୍ତା ଯାଉଛି, ଗୋପୀନାଥ ଦେବଙ୍କର ସମସ୍ତ ସମ୍ପତ୍ତିର ଯେଉଁ କ୍ଷତିପୂରଣ ସେ ଗୋପାଳଜୀଙ୍କ ପକେଟକୁ ଆସୁ, ନ୍ୟସ୍ତ ସ୍ୱାର୍ଥଘାତୀ ତାର ସୁବିଧା ନ ଉଠାନ୍ତୁ। ଏ ଯେଉଁ ଚକ୍ରାନ୍ତ କରୁଛନ୍ତି ପ୍ରତିପତି ଲୋକ, ଏମଏଲଏ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଅନ୍ୟମାନେ ହେଉଛନ୍ତି, ଏମାନେ ଯେଉଁ ରାସ୍ତାର ଡିଜାଇନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ସେ କେବେ କୌଣସି ପ୍ରକାର କରିପାରିବେନି। ଯଦି କରିବେ, ଏହାର କୁଫଳ ସମସ୍ତେ ଭୋଗ କରିବେ ଏବଂ ଏ ସଂସ୍ଥା ଆନ୍ଦୋଳନ ଜାରି ରଖିବ।
ଏହି ଉପଲକ୍ଷେ କମିଟି କର୍ମକର୍ତ୍ତାମାନେ ଏକ ଖବରଦାତା ସମ୍ମିଳନୀରେ ନୈରାଶ୍ୟ ପ୍ରକାଶ କରି ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ତାର ଭୁଲକୁ ଦର୍ଶାଇ ଆଗାମୀ ଭବିଷ୍ୟତ ପାଇଁ ଚେତାବନୀ ଦେଇଛନ୍ତି। ବର୍ଷ ବର୍ଷ ଧରି ଠାକୁରଙ୍କ ପ୍ରତି ପ୍ରଶାସନଠାରୁ ରାଜନେତା ଅବହେଳା କରୁଥିବା ଅଭିଯୋଗ ଉଠାଇଛନ୍ତି। ବିଭିନ୍ନ ସମୟରେ ପ୍ରଶାସକମାନେ ଠାକୁରଙ୍କ ଅର୍ଥର ହେରଫେର କରିଥିବା ଅଡିଟ୍ ରିପୋର୍ଟ କରିଥିଲେ ମଧ୍ୟ ଦେବୋତ୍ତର ବିଭାଗ ଓ ମନ୍ଦିର ପରିଚାଳନା ପରିଷଦ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଠାକୁରଙ୍କ ଅର୍ଥ ବାଟମାରଣା ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ନୀତିରେ ଉବୁଟୁବୁ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ସେହିପରି ସଂକୀର୍ଣ୍ଣ ବଜାର ଦେଇ ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀ ବସ୍ଗୁଡ଼ିକ ଚଳାଚଳ କରିବା କଷ୍ଟକର ହେଉଛି।
1927 ମସିହା ରେକର୍ଡ ଅନୁସାରେ ସବୁ ବ୍ୟାକ୍ କରାଯାଉ। ଏହାପରେ ସିବିଆଇ ତଦନ୍ତ କରାଯାଉ। ଏ ତଦନ୍ତରେ ମୁଁ ସମ୍ପର୍କ ଯଦି କରିବେ, ଠାକୁରଙ୍କ ପାଇଁ କରନ୍ତୁ। ପୋଖରୀ କେମିତି ବିକ୍ରି ହେଇଗଲା? ତାକୁ ପ୍ରଶାସନ ପୁଣି କିଣି ନେଉଛି। ଠାକୁରଙ୍କ ସମ୍ପତ୍ତି ବିକ୍ରି ହେଇଯାଉଛି, ପ୍ରଶାସନ କିଣି ନେଉଛି। କି କାମ ଇଏ ଆଜ୍ଞା କହିଲେ?
ରାଜପଥରୁ ବଜାର ଦେଇ ବସ୍ଗୁଡ଼ିକୁ ଛଡ଼ାଯାଉନଥିବାରୁ ଯାତ୍ରୀମାନେ ହଟହଟା ହେଉଛନ୍ତି। ସେପଟେ ପ୍ରସ୍ତାବିତ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ୍ ନିର୍ମାଣ ଓ ରାସ୍ତା ସମ୍ପ୍ରସାରଣକୁ ଅଟକାଇବାକୁ ଚକ୍ରାନ୍ତ ଚାଲିଛି। ଏହି ଅଭିଯୋଗ ନେଇ ସୁରକ୍ଷା ମଞ୍ଚ ବାରମ୍ବାର ଅଭିଯୋଗ କରିବା, ଆଇନର ଦ୍ୱାରସ୍ଥ ହେଲେ ମଧ୍ୟ ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ଓ ରାଜନୈତିକ ନେତାମାନଙ୍କ ଅଣଦେଖା ଏହି ସମସ୍ୟା ଦିଗକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖବରଦାତା ସମ୍ମିଳନୀ ଜରିଆରେ ସେମାନେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି।
କଲେକ୍ଟର ବସି ରବିବାର ଦିନ ରାସ୍ତା ରୋକକାରୀ ଯେଉଁମାନେ ସବୁ ବିରୋଧ କରୁଛନ୍ତି ଓଭରବ୍ରିଜ କି, ସେମାନେ ବିରୋଧ କରିବାରୁ ମାପ ବନ୍ଦ ହେଇଯାଇଥିଲା ଏବଂ ଆସିବେ କଲେକ୍ଟର, ଏମଏଲଏ ବସି ରବିବାର ଦିନ ଚିନ୍ତା କରିବେ ରାସ୍ତାଟାକୁ କେମିତି 30 ଫୁଟରେ କମେଇକିରି ନେବା ପାଇଁ। ଯୋଉଠି 45 ଫୁଟ ରାସ୍ତା ଦରକାର, ସେଠି 30 ଫୁଟ କରିଦେଲେ ତାର କିଛି ମୂଲ୍ୟ ରହିବନି।
ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କମିଟି ସଭାପତି ଆଡଭୋକେଟ୍ ବିନାୟକ ମହାନ୍ତି, ସମ୍ପାଦକ ଶ୍ୟାମସୁନ୍ଦର ସାହୁ, ତ୍ରିନାଥ ପ୍ରଧାନଙ୍କ ସହିତ ସେବାୟତ ପୀତାମ୍ବର ମହାପାତ୍ର, ରବୀନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।